ପୃଥ୍ୱୀ ସହିତ ହେଉଛି ଅନ୍ୟାୟ। ଶ୍ରୀଲଙ୍କା ବିପକ୍ଷ ସିରିଜରେ ମିଳିଲାନି ମୌକା। ସୋସିଆଲ ମିଡିଆରେ ଉଠିଲା ପ୍ରତିବାଦର ଝଡ଼। ପୃଥ୍ୱୀ ଶ ନିଜର ଦୃଢ଼ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଅବସରରେ ଭାରତୀୟ କ୍ରିକେଟ ଦଳ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ପୃଥ୍ୱୀ ବର୍ତ୍ତମାନ ଭାରତୀୟ ଦଳରୁ ବାହାରେ ଅଛନ୍ତି ଏବଂ ଦୀର୍ଘ ସମୟ ଧରି ପ୍ରତ୍ୟାବର୍ତ୍ତନ କରିପାରିନାହାନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ନୂଆବର୍ଷ ଅବସରରେ ଅନୁଷ୍ଠିତ ହେବାକୁ ଥିବା ଏହି ସିରିଜ ପାଇଁ ସେ ଦଳରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ପ୍ରଶଂସକମାନେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୃଥ୍ୱୀ ଶ ଜୁଲାଇ 2021 ପରଠାରୁ ଭାରତୀୟ ଦଳଠାରୁ ବାହାରେ ଅଛନ୍ତି ଏବଂ ପ୍ରାୟ ଦେଢ଼ ବର୍ଷ ପରେ ବି ପ୍ରତ୍ୟାବର୍ତ୍ତନ କରିପାରିନାହାନ୍ତି। ସେ ଜୁଲାଇ 2021ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ପାଇଁ ଶେଷ ଓଡିଆଇ ଖେଳିଥିଲେ। ଏଥିସହିତ ଶେଷ ଟେଷ୍ଟ ମ୍ୟାଚ୍ ଡିସେମ୍ବର 2020ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିଲା। ପୃଥ୍ୱୀ ଭାରତ ପାଇଁ ଛଅଟି ଦିନିକିଆ ଏବଂ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ସେ ବର୍ତ୍ତମାନର ପ୍ରଦର୍ଶନ ସହିତ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିପାରିନାହାନ୍ତି। ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କ ପ୍ରଶଂସକମାନଙ୍କ କହିବା କଥା ଯେ ପୃଥ୍ୱୀଙ୍କ ପ୍ରତି ଅନ୍ୟାୟ କରାଯାଉଛି। ପୃଥ୍ୱୀ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି, ତଥାପି କାହିଁକି ତାଙ୍କୁ ଦଳରେ ଚୟନ ହେଉନାହିଁ? ସେଥିପାଇଁ ପ୍ରଶଂସକ ଚୟନକର୍ତ୍ତାଙ୍କ ତୀବ୍ର ସମାଲୋଚନା କରୁଛନ୍ତି। ପୃଥ୍ୱୀଙ୍କ ବିଷୟରେ ସୋସିଆଲ ମିଡିଆରେ ପ୍ରଶଂସକମାନେ ଅନେକ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର ଅନେକ ପ୍ରଶଂସକ ବିସିସିଆଇକୁ ମଧ୍ୟ ତାଙ୍କୁ ଦଳରେ ଅନ୍ତର୍ଭୁକ୍ତ ନ କରିବାର କାରଣ ପଚାରିଛନ୍ତି। କିଛି ଫ୍ୟାନ୍ସ କହିଛନ୍ତି ଯେ ଆପଣ ଭାରତ ଛାଡ଼ି ଆୟାରଲାଣ୍ଡ ଚାଲିଯାଆନ୍ତୁ ଏବଂ ସେଠାରେ ଖେଳନ୍ତୁ।